ବସ୍ ତ ଚାଲିଗଲା। ଦେଖନ୍ତୁ, ଇଏ ହେଉଛି ମୋ ପିଠା।
ନଡ଼ିଆରେ ତିଆରି ହେଇଛି। ଖାସ୍ତା ଦେଇକି ଅଟା ଛାଣିବାକୁ।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ସାଗର। ଆପଣମାନ ସମସ୍ତଙ୍କୁ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ରଜ ସମସ୍ତେ ସେଫଲି ଦୋଳି ଖେଳନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଉ ଆଜି ହେଉଛି ପହିଲି ରଜରେ ମମି କ'ଣ କରିଛି ନା, ମୋ ପାଇଁ ପିଠା ପଠେଇଛି। ତ ମୁଁ ବି ଯିବି ପିଠା ଆଣିବା ପାଇଁ। ଟାଇମ୍ ଦେଖନ୍ତୁ, 3:30 ହେଇଛି, ଜଷ୍ଟ ଶୋଇକି ଉଠିଲି ମୁଁ। ତ ବସ୍ ଆସୁଛି ପିଠା ଗାଁରୁ। ତ ଚାଲନ୍ତୁ ଯିବା ଆଉ ପିଠା ଆଣିବି ମୁଁ। ତ ବାଇକ୍ ଧରି ଯିବାକୁ ପଡ଼ିବ। ବସ୍ ଏବେ ରେଙ୍ଗାଲିରେ ଅଛି। ମୁଁ ଶୋଇକି ଉଠିଛି ତ ଜଷ୍ଟ ଟୋନ୍ଟା ଟିକେ ଅଲଗା ଶୁଭୁଥିବ। ଚାଲନ୍ତୁ, ମୁଁ ଯାଉଛି ବସ୍ ଷ୍ଟପ୍, ଦେଖିବା ସେଠି କେମିତି କ'ଣ ପିଠା ଆସିଛି। ମୁଁ ଆସିଲେ ଆପଣ ଦେଖାଉଛି ମମି ରଜ ଉପଲକ୍ଷେ ମୋ ପାଇଁ କ'ଣ କ'ଣ ପିଠା ପଠେଇଛି। ପ୍ରଥମେ ମୁଁ ଭୁଲି ଯାଇଥିଲି ଆଲାର୍ମ 3:30 କ'ଣ ପାଇଁ ଦେଇଛି ବୋଲି। ମୁଁ ଶୋଇପଡ଼ିଥାନ୍ତି, ପିଠା ପଳେଇଥାନ୍ତା। ବାଇକ୍ ଚାବି କାହିଁ? ବାଇକ୍ ଚାବି ତ ମୁଁ ଆଣିନି ନା। ମୋତେ ଲାଗୁଛି ବାଇକ୍ ଚାବି ମୁଁ ବାଇକ୍ରେ ହିଁ ଲାଗିଛି, କାଢ଼ିନି। କାରଣ କେଉଁଠି ଦେଖାଯାଉନି ଏଠି କୋଉଠି ତ। ଚାଲନ୍ତୁ ଦେଖିବା, ଲାଗିଥିବ ବାଇକ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ବାଇକ୍ ଚାବି ଏଠି ଲାଗିଛି। ଆଉ ମୁଁ ଉପରେ ଖୋଜୁଥିଲି, କେଡ଼େ ବଡ଼ ଭୁଲ କର। ଏମିତି ପ୍ରାୟ ଟାଇମ୍ ଭୁଲି ଯାଇଥାଏ, ବାଇକ୍ ଲାଗିଥାଏ। ଭଲ ଘରେ ଛାଡ଼ୁଛି, ଯଦି କେଉଁ ବାହାର ମାର୍କେଟ ଛାଡ଼ିଦେବି କି ବାଇକ୍ ନେଇ ପଳେଇବ। ଏମିତି ଥରେ ଥରେ ହେଇଛି ମୋ ସହ ବି ଅଲରେଡ଼ି। ତ ଚାଲନ୍ତୁ ଯିବା, ରେଙ୍ଗାଲି ଅଛି, ପାଖାପାଖି 40 ମିନିଟ୍ ଲାଗିଯିବ। ମୁଁ ଦେଖୁଥିଲି ଗୁଗୁଲରେ, ପଳେଇ ଆସିବ ବସ୍। ତ ରାତିରେ ଜଲ୍ଦି ବହୁତ ସ୍ପିଡ଼ ଆସେ ନା। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆସି ବସ୍ ଷ୍ଟପ୍ ପହଞ୍ଚି ଯାଇଛି। ଏଇଟା ଗୋଟେ ଲାଗିଛି ଫରିସ୍ତା ବସ୍। ତ ଆମ ବସ୍ ତ ରେଙ୍ଗାଲି ଅଛି। ମୋତେ ପାଖାପାଖି ଅଧଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିବ। ତ 3:40 ହେଇଗଲାଣି, ପାଖାପାଖି ସେଇ 4:10 ପଳେଇ ଆସିଲେ ମୁଁ ଡ୍ୟୁଟି ବି ଆରାମସେ ଯାଇପାରିବି, ନହେଲେ ବାଇକ୍ ଧରି ଡ୍ୟୁଟି ଯିବାକୁ ପଡ଼ିବ। ଚାଲନ୍ତୁ, ରହିଲା ବସ୍କୁ ଅପେକ୍ଷା। ବସ୍ ସବୁବେଳେ କେବେ ବି ଟାଇମ୍ ଆସେନି, ସବୁବେଳେ ଲେଟ୍ କରିଦିଏ। ତା ଟାଇମିଂ 3:30, ଏ ଯେ ସେ ରେଙ୍ଗାଲିରେ ଅଛି। ଦେଖାଯାଉ କେତେବେଳେ ଆସୁଛି ବସ୍। ତ ଦେଖିପାରୁଥିବେ, ଇଏ ହେଉଛି ଅଗ୍ନି ବସ୍। ଏଥିରେ ଘରୁ ମମି ପଠେଇଛନ୍ତି ପିଠା। ସାରେ, ଆଉ ଭଲ ଅଛନ୍ତି? ପାର୍ସଲ ଗୋଟେ ଆଉ ପଠେଇଥିଲେ ବୋଇରାଣୀରୁ।
କି ସାଗର?
ସାଗର ଗୌଡ଼।
ସାଗର ଗୌଡ଼ର ଡବଲ।
ପାର୍ସଲଟା।
ସେ ଡାହାଣ ସାଇଡ୍ ରଖୁଛି।
ଡାହାଣ ସାଇଡ୍ କୋ ସାଗର ଗୌଡ଼ ରଖିଛୁ ଦେ ଜଲ୍ଦି।
କୋଉଠି ଅଛନ୍ତି? ହଁ, ଉଠେଇ ଯିବା। ହଁ, ଫାଇନାଲି ପାର୍ସଲ ମିଳିଯାଇଛି ଅଗ୍ନି ବସ୍ ଭାଇ। ବାଏ ବାଏ। ଏଇ ହେଉଛି ଅଗ୍ନି ବସ୍। ବସ୍ ତ ଚାଲିଗଲା। ଦେଖନ୍ତୁ, ଇଏ ହେଉଛି ମୋ ପିଠା, ସାଗର ଗୌଡ଼, ଝାରସୁଗୁଡ଼ା। ଦେଖିପାରୁଥିବେ, ମୁଁ ବେକ୍ କ୍ୟାମେରା ନହେଲେ ଦେଖାଉଛି ଆପଣମାନଙ୍କୁ। ପ୍ରିୟ ସାଗର ଗୌଡ଼, ଝାରସୁଗୁଡ଼ା, ଫୋନ୍ ନମ୍ବର 95 ଏତିକି। ତ ଚାଲନ୍ତୁ ଘରକୁ ଯାଇ ଦେଖିବା ଏଥିରେ କ'ଣ କ'ଣ ପିଠା ଅଛି। ଆମର ନାଇଟ୍ ସକାଳ ଡ୍ୟୁଟି ବି ଅଛି। ଏପଟେ ଲେଖା ହେଇଛି ଅରକ୍ଷିତ ଗୌଡ଼ ବାଉଁଶିଆ ବାବା ବାବାଙ୍କ ଲେଖା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ବହୁତ ଖୁସି ଅଛି, କାହିଁକିନା ବୋଉ ହାତ ତିଆରି ପିଠା ମୋ ପାଖକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ପିଠା ମୁଁ ପୁରା ଏତେ ଜୋର ଧରିଛି, ବହୁତ ପୁରା ବେଗ୍ ଫୁଲ୍ ଅଛି। ତ କିଏ ଖାଇବ ଆସନ୍ତୁ ରଜ ପିଠା। ଆଉ ଏଥିରେ ଅଛି ବୋଉ ହାତ ତିଆରି ପିଠା। ତ ଆପଣମାନେ ଭିଡ଼ିଓରେ ବନେଇଲେ ଜାଣିପାରିବେ ଏଥିରେ କେଉଁ ପିଠା ଅଛି ଆଉ ବୋଉ ଆକୁ କେମିତି ତିଆରି କରୁଛି। ତ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ଏବଂ ଏହାର ପ୍ରୋସେସଟି ମଧ୍ୟ ବୋଉ କେମିତି ତିଆରି କରୁଛନ୍ତି ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଯେଉଁମାନେ ଚ୍ୟାନେଲକି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସିଯାଇଛି ମୋ ପାଖକୁ ମୋ ବୋଉ ହାତ ତିଆରି ପିଠା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ବକ୍ସଟି ଓପନ୍ କରି ଦେଖୁଛି ଭିତରେ କ'ଣ ଅଛି। ଗୁଡ଼ା ଗୁଡ଼ା ଜାଣିପାରୁଥିବେ, ଇଏ ହେଉଛି ଗୋଟେ ନିମକି। ମୁଁ ଖୋଲୁଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଫେଭରାଇଟ୍ ମିଠା। ନାଁଟା ମୁଁ ମନେ ପଡ଼ୁନି, ବୋଉ ଭିଡ଼ିଓରେ କହିଥିବି, ଭିଡ଼ିଓ ଦେଖିଦେବେ। ତ ଏଇଟା ମୋ ଫେଭରାଇଟ୍ ମିଠା, ଫେଭରାଇଟ୍ ପିଠା। ତ ଏଇସବୁ ଆସିଛି ଘରୁ। ଚାଲ, ଡବାରେ ପ୍ୟାକିଂ କରିଦେବା, କାରଣ ଡ୍ୟୁଟି ବାହାରିବାର ଅଛି।
କେଉଁ କହିବି?
ଆମର ଆଜି କରଞ୍ଜା ପିଠା ହଉଛି।
ହଁ।
ଆଜି କରଞ୍ଜା ପିଠା ହଉଛି କହୁନ। ମୁଁ ମାତ୍ର କହିବିନି, ତମେ କହିବ। ତିନିଟା ପକେଇ ଖାଇତେ ନା?
ହୁଁ, ତିନିଟା ପକ। ଆସ, କି ପିଠା କରିବ?
ଆଜି କରଞ୍ଜରା।
କରଞ୍ଜରା। କରଞ୍ଜରା କ'ଣ କ'ଣ ପଡ଼ୁଛି?
ମଇଦା, ସୁଜି ଆଉ ନଡ଼ିଆ।
ନଡ଼ିଆ। ଆଉ ତେଲ କେତେଟା ପକେଇଲ?
ତିନିଟା ଆଉ ଟିକେ।
ଦେଖନ୍ତୁ, ଆଜି ଆମର କରଞ୍ଜରା ପିଠା ହେଉଛି। ଏ ପିଠା ବଡ଼ ସ୍ୱାଦିଷ୍ଟ। ଖାଇଲେ, ଗୋଟେ ଖାଇଲେ ମନ ହେବ ଆଉ ଗୋଟେ ଖାଇବା ପାଇଁ। ଦେଖନ୍ତୁ, ଆଜି କିପରି ଆମର କରଞ୍ଜରା ପିଠା କରୁଛନ୍ତି। ନଡ଼ିଆ, ମଇଦା, ସୁଜି ଆଉ ପରି ତାକୁ ଖାସ୍ତା ଦିଆହେଇକି ପାଗ କରାହେଉଛି। ନବୀନ ଭାଇନା ସେପଟେ ଶୋଇଛନ୍ତି, ଆଉ ଇଆଡ଼େ ଭାଉଜ ନଡ଼ିଆ କୋରଉଛନ୍ତି, ଆଉ କାଳିଆର ବୋଉ ମଇଦା ଦଳୁଛି। କିଛି ସମୟ ଲାଗିବ ପିଠା କରିବା ପାଇଁ। ଜଣେ ହଁ।
କରଞ୍ଜା ଏରେ ମଇଦା, ସୁଜି, ନଡ଼ିଆରେ ତିଆରି ହେଇଛି। ଖାସ୍ତା ଦେଇକି ଅଟା ଛାଣିବାକୁ ପଡ଼ୁଛି। ଏ ମୁଁ ତିଆରି କରିଛି ମୋ ହାତରେ, ଦେଖିକି ଲାଇକ୍ କରିବେ। ଏ ହେଉଛି କରଞ୍ଜା, ଏ ହେଉଛି ନିମକି, ଆଉ ଏ ଛୋଟ ନିମକି।
ତ ଚାଲନ୍ତୁ ସାଙ୍ଗମାନେ, ପ୍ୟାକିଂ କରିନେବା। ଏଠି ରଖିବି ବଡ଼ ମିଠା। ଏଥିରେ ହେଲା ବଡ଼ ମିଠା, ଏଥିରେ ରହିବ ନିମକି। ଦେଖିପାରୁଥିବେ, ପୁରା ସଫା ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ପିଠା ଭିଡ଼ିଓଟି କେମିତି ଲାଗିଲା ଆଉ ବୋଉ ହାତ ତିଆରି ପିଠା ଆପଣଙ୍କୁ କେମିତି ଲାଗିଲା, ଜରୁର କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆପଣ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଆପଣ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାବା ଆଗାମୀ ସେତେବେଳେ ଯାଏଁ ବାଏ ବାଏ।